ହଜି ଯାଇଥିବା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିଆରା ପ୍ରୟାସ। ସତ୍ୟବାଦୀ ମା ଦକ୍ଷିଣା କାଳୀଙ୍କ ପୀଠ ସ୍ଥାନୀୟ ବୀରଗୋବିନ୍ଦପୁର ଗ୍ରାମର ବିଶ୍ୱନାଥ ଦେବଙ୍କ ମନ୍ଦିର ବେଢ଼ାରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ନିଖିଳ ଉତ୍କଳ ପଶା ଟୁର୍ଣ୍ଣାମେଣ୍ଟ ଓ ପ୍ରତିଯୋଗିତା। ଏହି ଅବସରରେ ଗ୍ରାମର ବୟସ୍କ ବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ ଓ ପୁରୀ, କଣାସ, ପିପିଲି, ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା ଆଦି ଅନେକ ଅଞ୍ଚଳରୁ ପ୍ରାୟତଃ 32ଟି ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଦିନ 10ଟାରୁ ଆରମ୍ଭ ହୋଇଥିଲା। ଏହି ଖେଳକୁ ନେଇ ମଞ୍ଚେଶ୍ୱର ଅଞ୍ଚଳର ବିଚିତ୍ରାନନ୍ଦ ଖୁଣ୍ଟିଆ କହିଛନ୍ତି, ଏହି ଖେଳ ପୁରାଣ ଯୁଗରୁ ଚାଲି ଆସିଛି। ପୁରାଣରେ ବର୍ଣ୍ଣିତ ରହିଛି କି ଦେବତା, ରାକ୍ଷସ, ଗନ୍ଧର୍ବ ସମସ୍ତେ ଏହି ଖେଳକୁ ଖେଳିଥିବାର ଲିଖିତ ଅଛି। ଆମ ଓଡ଼ିଆ ପରମ୍ପରାର ଏହା ଏକ ଅଂଶ ବିଶେଷ। କିନ୍ତୁ ପ୍ରୋତ୍ସାହନ ନଥିବାରୁ ଏହି ଖେଳ ଏବେ ବିଲୁପ୍ତ ପ୍ରାୟ। ଆଧୁନିକତାର ସମୟରେ ଏହା ଆଉ ପ୍ରାୟ 10 ବର୍ଷ ପରେ ସମାଜରୁ ଲିଭି ଯାଇଥିବ। ଭାଇଚାରାର ପ୍ରତୀକ ଏହି ଖେଳକୁ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଏହି ପରମ୍ପରା ବଞ୍ଚି ରହିପାରନ୍ତା। ଅନ୍ୟପଟେ ବୀରଗୋବିନ୍ଦପୁରର କୋଠ ସଭାପତି ଆଦିତ୍ୟ ନାରାୟଣ ନନ୍ଦ ଓ ସମ୍ପାଦକ ଅବିନାଶ ଆଚାର୍ଯ୍ୟ କହିଛନ୍ତି କି ଅନେକ ଦିନରୁ ଚାଲି ଆସିଥିବା ଏହି ପଶା ଖେଳକୁ ବଞ୍ଚାଇ ରଖିବା ପାଇଁ ଆମ ଗ୍ରାମ ତରଫରୁ ଗୋଟେ ଛୋଟ ପ୍ରୟାସ ରହିଛି, ଯେଉଁଥିରେ ଅନେକ ଅଞ୍ଚଳରୁ ବ୍ୟସାଧିକ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ଏହା ଆମ ପାଇଁ ଗର୍ବର କଥା। ଏହି ଗ୍ରାମ ଅବସରପ୍ରାପ୍ତ ସରକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ କହିଛନ୍ତି, ଅନେକ ଦିନ ପରେ ଆମେ ଏକାଠି ହୋଇ ଏହି ଖେଳ ଖେଳୁଛୁ। ନିଶ୍ଚିତ ରୂପେ ମନରେ ବହୁତ ଖୁସି ଆସୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ଏହା ଆମକୁ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରୁଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।